ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ସମସ୍ତଙ୍କୁ ସ୍ୱାଗତ ମୋର ଆଜିର ଏହି କାଳାଂଶକୁ। ଆଜି ଆମେ ଦୈର୍ଘ୍ୟମାପର ଯୋଗ ଶିଖିବା। ଦୈର୍ଘ୍ୟମାପର ଯୋଗରେ ଆସିଲା ମି ଆଉ ସେମିର ଯୋଗ ଏବଂ କିମି ଓ ମିର ଯୋଗ। ପୂର୍ବ କାଳାଂଶରେ ଆମେ ରୂପାନ୍ତର ଶିଖିଥିଲେ, କିମିର ମି ଆଉ ମିର କିମି ରୂପାନ୍ତର ଶିଖିଥିଲେ। ଆଜି ଆମେ ଯୋଗ, ତା ସହିତ ଆଗାମୀ ଭିଡ଼ିଓରେ ବିୟୋଗ ଆଉ ଗୁଣନ ମଧ୍ୟ ଶିଖିବା। ତାପରେ କିଛି ଦୈର୍ଘ୍ୟମାପର ଧାରା କରିବା। ଯୋଗ ଆମେ ଜାଣିଛନ୍ତି, କିନ୍ତୁ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଯେଉଁଥିରେ କି ଆମର ଭୁଲ ହେବ ନାହିଁ। ତ ଚାଲ ଆରମ୍ଭ କରିବା ଆଜିର ପାଠ। ଭିଡ଼ିଓଟିକୁ ପୁରା ମନ ଦେଇ ଦେଖ। ଆଜିର ପୂର୍ବ ଜ୍ଞାନ ପରୀକ୍ଷା ତୁମମାନଙ୍କ ପାଇଁ। ଏତିକି ସେମି ଡେସ୍ ମି ଡେସ୍ ସେମି, ସେମିକୁ ଆଉ ମି ଆଉ ସେମିରେ ପ୍ରକାଶ କରିବା। କେମିତି କରିବା ଟିକେ ଭାବି କହିଲ। ଗତ ଭିଡ଼ିଓ ମାନଙ୍କରେ ଆମେ ଦେଖିଛେ ଆଉ ଖାତାରେ ଲେଖିକି ଅଭ୍ୟାସ କରିଛେ ମଧ୍ୟ। କେମିତି ହେବ? ଏତିକି ସେମି ଡେସ୍ ମି ଡେସ୍ ସେମି ହେବ, କହିପାରିବା? ସେମିକୁ ମି ସେମି କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ ନା, ଆର ଦୁଇଟା ପୂର୍ବରୁ ଗୋଟେ ଗାର ଦେବାକୁ ପଡ଼ିବ। ଯେହେତୁ ସେମି ଦୁଇ ଅଙ୍କ, ତେଣୁ ଦୁଇଟା ପୂର୍ବ ଗାର ଆସିଲା 73 48। ତାପରେ ଆସିଲା 50,000 ମି ଡେସ୍ କିମି। ମିକୁ କିମି କରିବା। ମିକୁ କିମି କଲେ କ'ଣ ହବ ଭାବିଲେ କହିଲେ ଦେଖି। କେତୋଟି ଶୂନ କଟୁଛି? ହଁ, ତିନୋଟି ଶୂନ କଟୁଛି। ଠିକ ଉତ୍ତର ଦେଲା। ତ ଏଇଠି ମଧ୍ୟ ତିନିଟା ପୂର୍ବରୁ ଗାର ଦିଆହବ। ଯେହେତୁ ମି କିମି ମିରେ ମି ତିନି ଅଙ୍କ, ତେଣୁ ତିନିଟା ପୂର୍ବରୁ ଗାର। ତ ଏଇଠି ରହିଲା 50 କିମି। ଶୂନ ଶୂନ ମିର ମୂଲ୍ୟ କିଛି ନାହିଁ, ଏଠି ଲେଖାଗଲାନି। ମିକୁ କିମି ଓ ମିରେ ପ୍ରକାଶ କରିବା ପାଇଁ ସେଥିରେ ଡେସ୍ ହରଣ କରାଯାଏ। ମିକୁ କିମି ମି ଉଭୟରେ ଆମେ ପ୍ରକାଶ କରିବା ପାଇଁ କ'ଣ ହରିବା ନା, ଠିକ ଉତ୍ତର ହେଲା ହଜାରରେ ହରଣ କରାଯାଏ। ହଜାରରେ ଯେହେତୁ ଏକ କିମି ହଜାରେ ମି, ତେଣୁ ମିକୁ ହଜାରେ ହରିଲେ କିମି ମି ପଳେଇ ଆସେ। କିନ୍ତୁ ଆମେ ହରଣ ନ କରି ଆମେ ତିନିଟା ପୂର୍ବରୁ ଗାର ଦେବାରେ ଶିଖିଛେ। ତାପରେ ଯିବା 335 କିମି, କିମିକୁ ମି କରିବା। କ'ଣ କରିବା କହିହେବ? କିମିକୁ ମି କରିବା ପାଇଁ କ'ଣ ହବ ନା, ଏଥିରେ କେତୋଟି ଶୂନ ଦିଆଯିବ? ତିନୋଟି ଶୂନ। ଭେରି ଗୁଡ୍, ତିନୋଟି ଶୂନ ଦିଆଯିବ। 735ରେ ତିନୋଟି ଶୂନ ଦେଲେ କିମିରେ ପରିଣତ ହୋଇଯାଏ। ଯେହେତୁ ହଜାରରେ ଗୁଣନ କରାଯାଇଛି, ସେଥିପାଇଁ ତିନୋଟି ଶୂନ ଦିଆଗଲା। ଆଜିର ପୂର୍ବ ଜ୍ଞାନ ପରୀକ୍ଷା ସମାପ୍ତ ହେଲା। ଚାଲ ଆରମ୍ଭ କରିବା ଆଜିର ପାଠ। ପିଲାମାନେ, ଆଜିର ପାଠ ହେଲା ଦୈର୍ଘ୍ୟମାପର ଯୋଗ ମି ଓ ସେମି। ମି ଓ ସେମି ଦେଇଥିବ, ଆମେ ଯୋଗ। ଆଜିର ପାଠ ହେଲା ଦୈର୍ଘ୍ୟମାପର ଯୋଗ ଆଉ ମି ଆଉ ସେମି। ମି ସେମିର ଯୋଗ ଆମେ ଆଜି ପଢ଼ିବା। ମି ସେମିର ଯୋଗରେ ଦେଖିବା ଆମେ କ'ଣ ହବ ନା, ଯେଉଁ ପ୍ରଥମେ ଯାହା ଦେଇଛି ତାକୁ ତଳକୁ ତଳ ପ୍ରଥମେ ସଜେଇ ଲେଖିବା। ପ୍ରଥମ କାମ ହେଲା ତାକୁ ତଳକୁ ତଳ ସଜେଇ ଲେଖିବା। ତାପରେ ଆମେ ଯୋଗ ଯେମିତି ପ୍ରକ୍ରିୟାରେ ହେଉଛି ସେମିତି ପ୍ରକ୍ରିୟାରେ ସେମ୍ ସେମ୍ ଯୋଗ କରିବା। କିନ୍ତୁ ଧ୍ୟାନ ଦେବା, ଯେତେବେଳେ ବି ଯୋଗ କରିବା ସେତେବେଳେ ଆମେ ସେମି ଦେଖୁଥିବାକୁ ପଡ଼ିବ ଯେ ସେମି ସର୍ବଦା ଦୁଇ ଅଙ୍କ ବିଶିଷ୍ଟ ଅଛି ନା ନାହିଁ। ସେମି ଯଦି ଦୁଇ ଅଙ୍କ ନଥିବ ତାହେଲେ କ'ଣ କରିବା ନା, ଦୁଇ ଅଙ୍କ ନଥିଲେ ସେଥିରେ ଆମେ ସେମି ପୂର୍ବରୁ ଆମେ ଶୂନ ଦେଇ ଦୁଇ ଅଙ୍କ କରିବା, ତାପରେ ଯୋଗ କରିବା। ଚାଲ ଆକୁ କିପରି ଲେଖିବା ଦେଖିବା। ପ୍ରଥମେ ହେଲା 7 ମି 75 ସେମି, ତା ତଳେ ହେଲା 80 ମି 25 ସେମି, 80 ମି 25 ସେମି। ଆକୁ ଆମେ ଯୋଗ କରିଦେବା, ଯୋଗ ଚିହ୍ନ ଦେଇଦେବା। ତ ମି ତଳେ ମି ଲେଖିଲି, ଆ ମି ତଳେ ଆ ମି ଲେଖିଲି, ଆର ସେମି ତଳେ ସେମି ଲେଖିଲା ବେଳେ ଧ୍ୟାନ ଦେବା, ଯେତେବେଳେ ଆମେ ଲେଖୁଛନ୍ତି ଯୋଗ ବିୟୋଗ କ୍ଷେତ୍ରରେ ଅଙ୍କ ଗୁଡ଼ିକ ଛାଡ଼ି ଛାଡ଼ି ରହିବାକୁ ପଡ଼ିବ।
ଆକୁ ମି ଲାଗିନଥିବ, ଆକୁ ଲାଗିନଥିବ, ଆକୁ ଲାଗିନଥିବ, ନ ଲାଗିଲେ ଆମର ଠିକ୍ ତଳକୁ ତଳ ରହିପାରିବ ଆଉ ସ୍ପଷ୍ଟ ରହିପାରିବ। ଜଣେ ଯଦି ଲେଖିଛି 75 ସେମି ଲେଖିଲା, ଆଉ ଗୋଟେ ଲେଖିଲା ଏଇଠି 25 ସେମି, ତ କ'ଣ ହେଲା ଅଛି ମିଶେଇବ କେମିତି? 75 ତଳେ ତ 25 ରହିବା କଥା, ବୁଝା ପଡ଼ିଗଲା? ତେଣୁ ସଜେଇକି ସୁନ୍ଦର ଭାବେ ତଳକୁ ତଳ ଲେଖିବା ହେଉଛି ପ୍ରାଥମିକ କାମ। ଆକୁ ସୁନ୍ଦର ନ ଲେଖିଲେ ଆମର ଯୋଗ ଭୁଲ ହେଇଯିବ, ବହୁତ ଚାନ୍ସ ଅଛି ଭୁଲ ହେବାର। ତେଣୁ ତୁମେ କ'ଣ କରିବ ନା, ପ୍ରଥମ କାମ ହେଲା ଆମେ ଆକୁ ତଳକୁ ତଳ ଠିକ୍ ଭାବେ ସଜେଇବା। ସଜେଇକି ଲେଖିଲା ପରେ ତାପରେ ଯୋଗ ଯେଉଁ ପ୍ରକ୍ରିୟାରେ ହେଉଛି ସେମିତି କରିବା। ତ ଏ ଯେଉଁ ସେମି ଅଛି ଉପରେ, ସେମି ସେମି, ତାକୁ ତଳକୁ ଓହ୍ଲେଇକି ସେମି କରିଦେବା। ଏଇଠି ଯୋଗ ଆରମ୍ଭ କରିବା। 5ରେ 5 ଯୋଗ କରିବା। 5 5 ଯୋଗ କଲେ ଆସିଲା 10, 0 ରଖି ଆଣିଲା 1। 5ରେ 5 ଯୋଗ କଲେ 10, 0 ରଖି ଆଣିଲା 1। ବର୍ତ୍ତମାନ ସେକେଣ୍ଡ ଲାଇନ୍ ହେଉଛି 7ରେ 1 ଯୋଗ କରିବା। 7ରେ ଯୋଗ କଲେ 8, 8ରେ 2 ଯୋଗ କର, 8ରେ 2 ଯୋଗ କଲେ ଆସିଲା 10, 10ରୁ ପୁଣି 0 ରଖି ଆଣିଲା ପୁଣି 1। ତ ସେମିର ଯଦି 1 10 9 ମାନେ 10 ହେଇଗଲା, ତାର ଦଶକ ଅଙ୍କଟିକୁ ଆମେ ମି ପଟେ ନେଇଯିବା। ଭାବ ଏ ଯେଉଁ ମିଶାଣ କଲାବେଳେ ଏ ମିଟା ନାହିଁ, ଭାବ ଯଦି ଏ ମି ନାହିଁ ତାହେଲେ କ'ଣ ହବ? ଯେ ଭାବ ଏ ତିନିଟାକୁ ଏ ତିନିଟା ମିଶାଉଛ, କ'ଣ କରୁଛ? 7 8 2 10, 0 1 ଏଠି ନବ ନା ନାହିଁ? ଯେମିତି ମିଶାଣ କଲେ ଯେମିତି ନବ ତମେ ସେମିତି ନବ, ମି ଡେଇଁକିରି ଏପଟକୁ ନବ, ହେଲା। ତ ଏଠି ମିକୁ ମି ରହିଲା, 7ରେ 1 0 ମିଶିଲେ 8 ହେଲା, ଏ 8 ରହିଲା, 88 ମି 00 ସେମି। ଯଦି ମନେକର ଜଣେ ଭୁଲିଗଲା, 7 2 9 1 10, ଏଇଠି 0 ଏଇଠି 1 ପକେଇଲା, ମନେକର ଏଇଠି ଆଉ 1 ପକେଇନି, ଏଇଠି 7 0 7 ଲେଖିଲା, ତେବେ କ'ଣ ହବ? ଯଦି ଏଇଭଳିଆ ମନେକର ଜଣେ କଲା, ଭୁଲ ହେଇଗଲା ତାର, କ'ଣ ଭୁଲ ହେଲା ନା, ପ୍ରଥମ କଥା ହେଲା ସେମି 3 ଅଙ୍କ କେବେ ରହିବ ନାହିଁ, ସେମି 2 ଅଙ୍କ ରହିବ, 3 ଅଙ୍କ ରହିଲାନି। ତେଣୁ ଏଇଠି କ'ଣ ହବ ନା, ତମେ କେବେ ବି ଏଇଠି 3 ଅଙ୍କ ରଖିବ ନାହିଁ, ହେଲା। ଏଇଠିର ଗୋଟେ ଅଙ୍କ କ'ଣ କରିବ, ଯଦି 1 ଦଶ ଯଦି ନଉଛି ଏପଟକୁ ନବ, ଆଉ ଏ ଦୁଇଟା ଲାଇନ୍ ମିଶେଇବ, ଏ ଲାଇନ୍ ମିଶେଇବ, ବୁଝା ପଡ଼ିଗଲା? ତାର ପରବର୍ତ୍ତୀ କାମ ଲେଖିବା କରିବା ଆମେ କ'ଣ କରିବା ଦେଖ, ତାପର କାମ କ'ଣ? ତାପରେ ଆକୁ ଆମେ କ'ଣ କଲା, 315କୁ ଆମେ 315 ମି ଲେଖିଦେଲି। ତା ତଳେ ମୁଁ ଲେଖିଦେଲି 3 ମି 80 ସେମି। କ'ଣ ଅସୁବିଧା ହେଲା ଏଇଠି ନା ଗୁରୁଜୀ, ଏଇଠି ଅସୁବିଧା ହେଲା, ଆର ମି ଦେଇଛି, ଆର ମି ଦେଇଛି, ଆର ସେମି ଦେଇନି, ଆର ସେମି ଦେଇଛି। ତ ତେଣୁ ମି ଯୋଗ କଲାବେଳେ ଏଇଠି ଖାଲି ମି ଦେଲେ ତମେ କ'ଣ କରିବ, ମନରୁ 0 0 ସେମି ଲେଖିବ, ମନରୁ 0 0 ସେମି ମନରୁ ଲେଖିବ। ଏଠି 0 0 ସେମି, 315 ମି 0 0 ସେମି, 3 ମି 80 ସେମି। ତାପରେ ଆମେ ଆକୁ ଯୋଗ କରିଦେବା। ଯୋଗ କଲାବେଳେ ଧ୍ୟାନ ଦେବା ପିଲେ ଯେ ସେଇ କାମ କରିବା ଆମେ, କୋଉ କାମ ନା ଆକୁ ସେମିକୁ ସେମି ଲେଖିଦେବା, ଆକୁ ଯୋଗ କରିବା, 0 0 ଯୋଗଲେ 0, 0 8 ଯୋଗଲେ 8, ମିକୁ ମି ରହିଲା, 5 3 8, 1କୁ 1 ରହିଲା, 3କୁ 3 ରହିଲା, 318 ମି 80 ସେମି ଆସିଲା। ବୁଝା ପଡ଼ିଲା? ତ ଆମେ ଏଭଳିଆ ଯୋଗରେ ଆଉ କିଛି ଉଦାହରଣ, ଦୈର୍ଘ୍ୟ ମାପର ଯେଉଁ ଯୋଗ ଅଛି ମି ସେମିର, ତାର ଆଉ କିଛି ଉଦାହରଣ ଆମେ ଦେଖିବା। ପ୍ରଥମ କାମ ହେଲା ଆମେ ସଜେଇବା। 35 ମି 9 ସେମି, ଆଉ ଗୋଟେ ହେଲା 45 ମି 8 ସେମି। ଆକୁ ଆମେ ଯୋଗ କରିବା। ତ ଏଇଠି ଗୋଟେ ଜିନିଷ ଧ୍ୟାନ ଦେବା, ଆମେ ତ ତଳୁ ତଳ ଲେଖିଦେଲେ, କିନ୍ତୁ ଠିକ ହେଲା କି? କହିପାରିବେ ଠିକ ହେଲା କି ଭୁଲ ହେଲା? ଭୁଲ ହେଲା। ଠିକ କ'ଣ ଭୁଲ ହେଲା? ଏମିତି ଲେଖିଲେ ଏଇଟା ତ ଠିକରେ ସଜେଇଲେ ନା, ଭୁଲ ଏତିକି ହେଲା ଯେ ଏଠି ଦୁଇ ଅଙ୍କ ଲେଖିବା କଥା, ଏଠି ଗୋଟେ ଅଙ୍କ ଲେଖିଛି, ତା ପାଇଁ ବୋଲି କିଛି କରାଯାଏ ନାହିଁ। ହଁ, ତ ସେମି ସର୍ବଦା ଦୁଇ ଅଙ୍କ, ତେଣୁ ଏଠି ଗୋଟେ ମନରୁ ଶୂନ ଗୋଟେ ଆମେ ବସେଇବାକୁ ପଡ଼ିବ। ହେଲା। ତ ସେମି ଯେହେତୁ ଦୁଇ ଅଙ୍କ, କିନ୍ତୁ ଏଇଠି ଗୋଟେ ଅଙ୍କ ଅଛି, ତେଣୁ ଆମେ ଗୋଟେ ଶୂନ ମନରୁ ଦେଇକି ତାକୁ ଆମେ ଦୁଇ ଅଙ୍କ କଲେ। ବର୍ତ୍ତମାନ ମିଶେଇବା ସହଜ। ସେମିକୁ ସେମି ଲେଖିଦେଲେ, 9 8 17, 7 ରଖି 1, ଏ ତିନିଟା ମିଶେଇବା 1, ମିକୁ ମି ରଖିଲେ, 5 5 10, 0 ରଖିଲା 1, 3 1 4 4 8, 80 ମି 17 ସେମି, 80 ମି 17 ସେମି ହେଲା। ଯଦି ମନେକର ପିଲେ ଏଇଠି ଜଣେ ଶୂନ ଦବ ନାହିଁ, ଭାବ ଶୂନ ଦବ ନାହିଁ, ସେ ଶୂନ ଦେବାର ଭୁଲିଗଲା, ତାହେଲେ ତାର କ'ଣ ଭୁଲ ହବ ଦେଖ। ଯଦି ଶୂନ ଦେଲା ନାହିଁ ତେବେ କ'ଣ ହବ? ସେ 8 9 17 7ଟାକୁ ଏଇଠିକି ଆଣିବ, 5 5 10 1 11, 1 ରଖି ଆଣିଲା 1 ଏଇଠିକି ଆଣିଦେବ, ଏଇଠି 7 1 8 ପକେଇଦେବ। ଭୁଲ ହେଇଗଲା ନା ନାହିଁ? ଭୁଲ ହେଇଗଲା ପୁରା। ତେଣୁ ଟିକେ ଧ୍ୟାନ ଦେବ, ଯଦି ଶୂନ ନ ଦେଲ ବା ଯଦି ମନେକର ତମେ ଭୁଲିଗଲ, ତେବେ ତମର ବିରାଟ ଭୁଲ ହେଇଯିବ। ତେଣୁ ଶୂନକୁ ଭୁଲିଲେ ହବନି, ଆକୁ ମନରୁ ଆମେ ଶୂନ ଦେଇଦେବା, ତାପରେ 1 1 ଦେଇଦେବା, 5 5 10, 0 ରଖିଲା 1, 4 4 8 ହେଲା। ଶୂନ ନିଶ୍ଚୟ ଦେବା ଆମେ। ତା ପରବର୍ତ୍ତୀ ଉଦାହରଣ ଦେଖିବା। 75 ମି 75 ସେମି ଫାଷ୍ଟ ଅଙ୍କଟା, ତା ତଳେ 80 ମି, ତା ତଳେ ଏଠି ତିନୋଟି ମିଶାଣ ଦିଆହେଇଛି। 80 ମିର ସେମି ନାହିଁ, ତେଣୁ ମନରୁ 0 0 ସେମି ଆମେ ଲେଖିବା। ତା ତଳେ ଲେଖିବା କେତେ ନା 8 ମି 08 ସେମି, 8 ମି 08 ସେମି, 8 ମି 08 ସେମି ହେଲା। ବର୍ତ୍ତମାନ ଏଇଟା ଲେଖିଦେଲି। ପ୍ରଥମେ ମିର ସେମି ନାହିଁ, ତେଣୁ ସେମି ମନରୁ 0 0 ସେମି ପକେଇଲି। 8 ମି 8 ସେମିରେ 8 ଦି ଅଙ୍କ ନଥିଲା, ତେଣୁ 0 ରଖିକି ଦି ଅଙ୍କ କଲି। ବର୍ତ୍ତମାନ ମିଶେଇବା, ସେମିକୁ ସେମି ଲେଖିଦେଲି, ଆକୁ ମିଶେଇଲେ 8 5 13, 3 ରଖିଲା 1, 7 1 8, ଏଠି ମି ରହିଲା, 5 8 13, 3 ରଖି 1, 7 1 8 8 16 ହେଲା। ତ 8 5 13, 3 ରଖିଲା 1, 7 1 8, ମିକୁ ମି ରହିଲା, 5 8 13, 3 ରଖିଲା 1, 7 1 8 8 16। ମିଶାଣ ସୁନ୍ଦର, ଅତି ସୁନ୍ଦରରେ ମି ସେମିର ମିଶାଣ ହେଇଗଲା। ଧ୍ୟାନ ଦେବା। ପରବର୍ତ୍ତୀ ଆମେ ଯିବା କିମି ଆଉ ମିର ଯୋଗ। ଚାଲନ୍ତୁ ଏବେ ସେଇ ଯୋଗ ଯୋଉ ଆମେ ଆଗକୁ ବଢ଼ିବା, ସେଟା ହେଲା କିମି ଆଉ ମିର ଯୋଗ। କିମି ମି ଯୋଗରେ ଆଉ ମି ସେମି ଯୋଗରେ ଅଲଗା କ'ଣ? ଅଲଗା ଏହା, ଯୋଗ ତ ସମାନ, ମିଶାଣ ପଦ୍ଧତି ସମାନ, ତଳକୁ ତଳ ଲେଖିବା ସମାନ, ଖାଲି ଅଲଗା ଯେ ଏଠି ମି 3 ଅଙ୍କ ସଂଖ୍ୟା ଅଛି, ସେଇଠି ସେମି 2 ଅଙ୍କ ସଂଖ୍ୟା ଥିବ। ଆକୁ ଧ୍ୟାନ ଦେଲେ ମିଶାଣ ସହଜ ଅଛି। ତ ଆକୁ ଆମେ କ'ଣ କରିବା? ଆମେ ତ ତଳକୁ ତଳ ପ୍ରଥମେ ଲେଖିଦେବା। ପ୍ରଥମ କାମ ହେଲା ଯେ 70 କିମି ଆଉ 800 ମି, ତାର ଠିକ ତଳେ 75 କିମି 750 ମି। ସରି, ଏଠି ଉପରେ ମି ଭୁଲି ଯାଇଛି, ହେଇଗଲା। ତ ଆକୁ ତଳକୁ ତଳ ତ ସଜେଇ ଦେଲେ ଅତି ସହଜ ହେଇଗଲା, ଆଉ କିଛି କାମ ନାହିଁ।
ମିଶାଣ ଯେମିତି କରିବା କଥା ମିଶାଣ ସେମିତି କରିବା, ଖାଲି ମିଶାଣ ଯେଉଁ ଅଙ୍କ ସଂଖ୍ୟା ଟିକେ ଅଧିକ। ତୁମେ 3 ଅଙ୍କ 4 ଅଙ୍କ ଯୋଗ କରୁଥିଲ, ଏବେ ଆଉ ଅଧିକ ଅଙ୍କ ଟିକେ ଯୋଗ ହେବ, 5 ଅଙ୍କ 6 ଅଙ୍କ ଯୋଗ ହେବ, ଆଉ କିଛି ନାହିଁ। ଧ୍ୟାନ ଦେଇ ଯୋଗ କଲେ ହେଇଗଲା। ତ ମିକୁ ଏଠି କାମ ନିୟମ ଅନୁସାରେ ଆମେ ମିକୁ ମି ରଖିଦେଲେ, ଶୂନ ଶୂନକୁ ମିଶେଇ ଦେଲେ, ଏଇଠି ଶୂନ ଲେଖିଦେଲେ, ଆଉ ଏ ଧାଡ଼ିକୁ ମିଶେଇବା 0 5 5 ଲେଖିଦେବା, 8 7 15 ହେବ, 5 ରଖି କ'ଣ କରିବା, ଯେହେତୁ ଏଇଠି ସାଇଡ଼ରେ କିମି ଅଛି, ତାର ସାଇଡ଼ରେ ଯାହା ଅଛି ତାର ଉପରେ ପକେଇବା। ଯେମିତି ମି ସେମିରେ ସେମି ର 10 ହେଲେ ଆମେ ମିକୁ ନେଉଥିଲେ, ସେମିତି ମିର 10 ହେଲେ କିମି ଆଡ଼େ ନେବା। ତାପରେ କିମିକୁ କିମି ରଖିବା। ତାପରେ ଏଇଟା ମିଶିବା, 5 1 6, 7 7 14, 146 କିମି 550 ମି। କିନ୍ତୁ ଆଉ ଥରେ ମୁଁ କହୁଛି ଯେ ସଂଖ୍ୟା ଗୁଡ଼ିକ ଆମେ ଛାଡ଼ି ଛାଡ଼ି ଅଙ୍କ ଗୁଡ଼ିକ ଲେଖିବା, ଆକୁ ଛାଡ଼ି ଆକୁ ଛାଡ଼ି, ଯେତେ ତୁମେ ଟିକେ ଖୋଲା ଖୋଲାରେ ଫ୍ରିରେ ଖୋଲା ଖୋଲାରେ ଯେତେ ଲେଖିବ ତୁମର ନିର୍ଭୁଲତା ସେତେ ବଢ଼ିବ ଆଉ ଭୁଲଟା କମିଯିବ, ହେଲା। ତେଣୁ ଧ୍ୟାନ ଦେବ ଏଟା ଯେମିତି ଛାଡ଼ି ଛାଡ଼ି ଲେଖିବ। କାଗଜ ସରୁ, କାଗଜ ସରୁ, କାଗଜ ଅଧିକ ଅଧିକ ସରିଯିବ ବୋଲି ଆମେ କଞ୍ଜୁସ ହେବାନି, ଆମେ ଛାଡ଼ି ଛାଡ଼ି ତାକୁ ଲେଖିବା। ତାପରେ ଆମେ ଯିବା ଦ୍ୱିତୀୟ ଉଦାହରଣ। ଦ୍ୱିତୀୟ ଉଦାହରଣ କ'ଣ କରିବା, ଆମେ ସେଇ କାମ ଲେଖିବା। 250 କିମି 950 ମି, ଠିକ୍ ତା ତଳେ ଲେଖିବା ଆମେ 75 କିମି 75 ମି। ଏଇଠି ଟିକେ ଧ୍ୟାନ ପଳେଇ ଆସିଲା ଯୋଉ 75ଟା ତୁମେ ଲେଖିବ କୋଉଠି, ଏଇଟା ଟିକେ ଆବସେଣ୍ଟ ମାଇଣ୍ଡ ହବନି। ଜଣେ ଯଦି 75ଟାକୁ ଏ ଦିଟା ତଳେ ଲେଖିଦେଲା ତେବେ ଭୁଲ ହେଇଗଲା। ଆମର ମିଶାଣ ଆଉ ଫେଡ଼ାଣର ଆମ ଲିଖନ ପ୍ରଣାଳୀ ଏହା ଯେ ଏକକ ତଳେ ଏକକ, ଦଶକ ତଳେ ଦଶକ। ତ 950ର ଏକକ 0, 75ର ଏକକ 5, ତେଣୁ ଏକକ ତଳେ ଏକକ, ଇଏ ଦଶକ, ଇଏ ଦଶକ, ଦଶକ ତଳେ ଦଶକ। କିନ୍ତୁ ଆର ଶହ ନାହିଁ, ଶହ ରହିବାକୁ ପଡ଼ିବ। କାହିଁକି ଶହ ରହିବାକୁ ପଡ଼ିବ ନା, କାରଣ କିମି ମି କ୍ଷେତ୍ରରେ ମି ସର୍ବଦା 3 ଅଙ୍କ ବିଶିଷ୍ଟ। ତେଣୁ ଯେହେତୁ ଇଏ 3 ଅଙ୍କ ବିଶିଷ୍ଟ, ଏଠି 3 ଅଙ୍କ ରଖିବାକୁ ପଡ଼ିବ। ତାପରେ ଗାର ପକେଇଦେବା, ଯୋଗ, ମିକୁ ମି ରହିଲା, ଆକୁ ଯୋଗ କରିବା। 5 0 ମିଶିଲେ କେତେ? 5, 7 5 12, 2 ରଖିଲା 1, 9 1 10, 0 ରଖିଲା 1। ତାପରେ କିମିକୁ କିମି ରହିବ, ହେଲା। 1 5 1 6, 7 5 12, 2 ରଖିଲା 1, 2 1 3, ହେଲା। ତ ବୁଝିପାରିଲ, ଗୋଟିଏ ଯଦି ମିଶାଣ ତା ପଡ଼ିଶା, ତା ପଡ଼ିଶା, ତା ପଡ଼ିଶା, ହେଲା। 9 1 10, 0 1 1, 5 1 6, 5 7 5 12, 2 1 2 1 3। ଇଏ ଗଲା ସୁନ୍ଦର ଭାବେ ଆମର ମିଶାଣଟି ହେଇଗଲା। ଚାଲନ୍ତୁ ଆମେ ଆଉ ଦୁଇଟି ଉଦାହରଣ ଦେଖିବା। ଏଇଠି 7 ନମ୍ବର ଉଦାହରଣ ଦେଖିବା ଯେ 9 କିମି 70 ମି, ଠିକ ତା ତଳେ ଆମେ କ'ଣ କରିବା ଲେଖିବା 90 କିମି 9 ମି। ଏଇଠି ଲେଖିଲା ବେଳେ କ'ଣ ଅସୁବିଧା ହେଲା ନା, ଏଇଠି ଲେଖିଲା ବେଳେ ଆମେ ଦେଖିଲେ ଯେ ଯୋଉ ସେମି ମି ଅଛି କିମି ମିରେ ମି ଠିକ 3 ଅଙ୍କ ନାହିଁ। ମୁଁ ଟିକେ ଛାଡ଼ି ଛାଡ଼ି ଲେଖିଦେଉଛି, ଠିକ 3 ଅଙ୍କ ନାହିଁ। କ'ଣ କରାଯିବ ନାହିଁ, ଯେହେତୁ 3 ଅଙ୍କ ନାହିଁ ତା ପୂର୍ବରୁ ଆମେ କ'ଣ କରିବା, 0 ଦୁଇଟିଏ ଦବା, ଆକୁ ଆମେ ଯୋଗ ଚିହ୍ନ ଦେଇ ଯୋଗ ଆରମ୍ଭ କରିବା। 3 ଅଙ୍କ କରିବା, 3 ଅଙ୍କ ନାହିଁ, 0 ଦେଲେ 3 ଅଙ୍କ ହେଲା, 3 ଅଙ୍କ ନାହିଁ, 2ଟା 0 ଦେଲେ 3 ଅଙ୍କ ହେଲା। ମିର ପୂର୍ବରୁ 0 ଦେଲେ ସିଏ 3 ଅଙ୍କ ହେଇଗଲା। ଆଉ ମିର ଗୋଟିଏ ଅଭାବ ଥିଲା ଗୋଟିଏ ଦେଲେ, ଆର 2ଟା ଅଭାବ ଥିଲା 2ଟା ଦେଲେ। ତାପରେ ଯୋଗ କରିଦିଅ, ମିକୁ ମି, 9କୁ 9, 7କୁ 7, 0କୁ 0। ତାପରେ ଆସିଲା କିମି, କିମି, ତାପରେ 9କୁ 9, ଏ 9 0। ସହଜ ମିଶାଣଟିଏ ହେଇଗଲା। ଚାଲ ଶେଷ ଉଦାହରଣଟା ଦେଖିବା। ଆକୁ ସଜେଇଦେବା ପ୍ରଥମେ। 75 କିମି 0 0 9 ମି, ଦେଖିଲେ 2ଟା 0 ଦେଲି। ତାପରେ 300।
78 କିମି 005 ମି। ଶୂନ ଦେଲି, ମିଶାଣ କରିବା ପୂର୍ବରୁ ଏଠି ଶୂନ ଦେଲି, ନ ଦେଲେ ଭୁଲ ହେଲା। ତା ତଳେ 45 କିମି, ଆଉର ମି ନାହିଁ, 45 କିମିର ମି ନାହିଁ, ନଥିଲେ ମଧ୍ୟ ଆମେ ମନରୁ 000 ମି କରିବା। ତାପରେ ଆମେ ଯୋଗ କରିବା। ମିକୁ ମି ରଖିଲା, ତାପରେ ମିଶେଇବା। 9 5 କେତେ? 14, 4 ରଖିଲା 1, 1କୁ 1 ରହିଲା, 0କୁ 0 ରହିଲା, କିମିକି କିମି ରହିଲା। ତାପରେ ମିଶେଇବା। ଏ ଲାଇନରେ 5 5 10, 8 18, 8 ରଖିଲା 1, 7 1 8, 7 15, 4 19, 9 ରଖିଲା 1, 3 1 4 ହେଲା। ଯେମିତି ମିଶାଣ କରିବା କଥା ସେମିତି ମିଶାଣ କରିଦେଲି, ସରିଲା। ଆଜିର ଯୋଗ ସରିଲା ପିଲେ। ଭାବୁଛି ଯୋଗ ତୁମକୁ ଭଲ ଭାବରେ ବୁଝା ପଡ଼ିଯାଇଥିବ। ଆଜିର ପାଠ ଏଠି ସମାପ୍ତ ହେଲା। ଆଜି ଆମେ ଯୋଗ ଶିଖିଲେ, ମି ସେମି ଆଉ କିମି ମିର ଯୋଗ ଗୁଡ଼ିକୁ ଆମେ ଘରେ ଅଭ୍ୟାସ କରିବା। ଯାହା ଉଦାହରଣ ଦେଇଛି ସେଗୁଡ଼ାକ ମଧ୍ୟ ଆମେ ପ୍ରଶ୍ନ ଲେଖି ନିଜେ ନିଜେ କରିବା। ମନରୁ ମଧ୍ୟ କିଛି ଉଦାହରଣ ନେଇକି ଅଭ୍ୟାସ କରିବା। ଦିନେ ଦୁଇ ଦିନ ଅଭ୍ୟାସ କରିଦେଲେ ଆମର ଯୋଗ ଠିକ୍ ହେଇଯିବ। ଆସନ୍ତାକାଲି ପୁଣି ବିୟୋଗ ଆଉ ଗୁଣନ ଆମେ ଶିଖିବା। ଆଜି ପାଇଁ ଭିଡ଼ିଓ ଏତିକି। ସମସ୍ତେ ମନ ଦେଇ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ମାତରମ୍।